ସମର୍ଥା ସେବା ଯେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମହାଦୀପ ଉଠାଏ, ସେ ଦୈନନ୍ଦିନ ଏବଂ ପତାକା ଲାଗି ବି କରେ। ସେ ମହାଦୀପ ନେଇ ଯାଉଥିବା ସମୟରେ ଅଚାନକ ତାର କ'ଣ ଅସୁବିଧା ହେବାରୁ 10 ଫୁଟ ହାଇଟ୍ରୁ ଗଳି ପଡ଼ିଲା। ତାର ପୁନର୍ବାର ପୁଣି ମହାଦୀପ ଉପରକୁ ଉଠିଆଗଲା। ଆଉ ତାଙ୍କରି ସମର୍ଥା ଭାଇମାନେ ଯେଉଁମାନେ ଅଛନ୍ତି, ସେ ସମର୍ଥା ଭାଇମାନେ ଉଠେଇଲେ। ଅଧଘଣ୍ଟା ଲେଟ୍ କିଛି ନାହିଁ, ସେମିତି ବହୁତ ଡେରି ହେଇଥାନ୍ତା। ଦିଅଙ୍କର ଯାନଯାତ୍ରାରେ କେଉଁଠି ଯିବା ଆସିବା ସମୟରେ ଭିତରେ ବହୁତ ସମୟ ବିଳମ୍ବକୁ କାଟି ଦିଆଯାଇ ଅଧଘଣ୍ଟାରୁ 25 ମିନିଟ୍ରୁ ଅଧଘଣ୍ଟା ମଧ୍ୟରେ ଶେଷ କରାଯାଇଛି।
ଆଇସିୟୁରେ ରଖିଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ମଧ୍ୟ କଲେ। କହିଲେ, ନାଇଁ ଆଜ୍ଞା, ମୁଁ ପୁରା ଫିଟ୍ ଅଛି, କିଛି ଅସୁବିଧା ନାହିଁ। ବିପିଠୁ ଆରମ୍ଭ କରି ସମସ୍ତ ତାଙ୍କୁ ଚେକ୍ ହେଉଥିଲା, ସବୁ ନର୍ମାଲ ଅଛି ଏବଂ ନିରୋର ମଧ୍ୟ କୌଣସି ସମସ୍ୟା ନାହିଁ। କେବଳ ଗୋଡ଼ ଆଉ ମୁଣ୍ଡ ପାଖେ ଟିକେ ମାଡ଼ ହେଇଛି। ତେଣୁ ସେ ଯେଉଁ କଥା କହୁଥିଲେ, ମୋର ଗୋଡ଼ ଖସିଯିବାରୁ ମୁଁ ପଡ଼ିଗଲି, ଖସିଗଲି, ସେ କହିଲେ ଦୀର୍ଘ ଦିନ ଧରି, ଗତ 30 ବର୍ଷ ଧରି ମୁଁ ପ୍ରତି ବର୍ଷ ପାଖାପାଖି 20ରୁ ଉର୍ଦ୍ଧ୍ୱ ଥର ନିଏ। କେତେବେଳେ କେମିତି ସମୟରେ ଗୋଡ଼ ଖସିଯାଏ, ଇଏ ହୁଏ, କିନ୍ତୁ ଆଜି ପବିତ୍ର ଶିବରାତ୍ରି ଅବସରରେ ଏଭଳି ଗୋଟେ ଅଘଟଣ ଘଟିଲା। ନିଶ୍ଚିତ ଭାବେ ମୁଁ କହିବି ପ୍ରଭୁଙ୍କ ଆଶୀର୍ବାଦ, ସେମିତି ବିଶେଷ କିଛି କ୍ଷତି ହେଇନାହିଁ ଏବଂ ପ୍ରଭୁଙ୍କ ପାଖରେ ଡାକିବି ସେ କିଭଳି ସୁସ୍ଥ ହୋଇ କାଲି ଘରକୁ ଫେରନ୍ତୁ। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କଥାବାର୍ତ୍ତା ମଧ୍ୟ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କଲେ, ଆମ ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କଲେ। ଆଇନ ମନ୍ତ୍ରୀଙ୍କର ନିଜର ବନ୍ଧୁ ବା କ୍ଲାସମେଟ୍ ବୋଲି ସେ ନିଜକୁ ଚିହ୍ନଟ କଲେ ଏବଂ ସେଇ କଥାକୁ ନେଇକି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ, ଏଭଳି ଏକ ବଡ଼ ଅଘଟଣ ଘଟିବାକୁ ଯାହା ଯାଉଥିଲା ତାହା ପ୍ରଭୁଙ୍କ ଆଶୀର୍ବାଦରୁ ସେମିତି କିଛି ଘଟିନାହିଁ। ତେଣୁ ନିଶ୍ଚିତ ଭାବେ ଇଏ ଆମ ପାଇଁ ଗୋଟେ ସୁଖଦ କଥା। ଏବଂ ଆଉ ଦୁଇ ଜଣ ମଧ୍ୟ ତେଲ ପଡ଼ିକି, ଗୋଟିଏ ପୋଲିସ ଭାଇ ଆଉ ଜଣେ ସେବାୟତଙ୍କ ଗୋଡ଼ରେ ମଧ୍ୟ ତେଲ ପଡ଼ିଯାଇଛି। ସେମାନେ ଚଲାବୁଲା କରୁଛନ୍ତି, ବ୍ୟାଣ୍ଡେଜ୍ ହେଇଛନ୍ତି, ସେମିତି।
ସେମାନେ ମଧ୍ୟ ଆହତ ହେଇକି ଅଛନ୍ତି?
ହଁ, ଆଡ଼ମିଟ୍ ଯଦି ବା ଆଇସିୟୁରେ ଇଏ ହେଇନାହାନ୍ତି, ସେ ବାହାରେ।
ଜଣେ ପୋଲିସ ଭାଇ ଆଉ ଜଣେ ଆଉ ଗୋଟେ
ଭାଇ, ଦୁଇ ଜଣଙ୍କ ଗୋଡ଼ରେ ତେଲ ପଡ଼ିଯାଇଥିଲା। ସେମାନେ ଗୋଡ଼ ଫୋଟକା ହେଇଯାଇଛି, ବ୍ୟାଣ୍ଡେଜ୍ ହେଇଛି।
ଯୋଗେନ୍ଦ୍ର ସମର୍ଥା ଯେତେବେଳେ ମହାଦୀପ ଉପରକୁ ଉଠେଇକି ନେଉଥିଲେ, ଯେତେବେଳେ ଖସି ପଡ଼ିଲେ, ସେତେବେଳେ ଏଇ ଦୁଇ ଜଣ ଆହତ ହେଇଛନ୍ତି?
ହଁ, ସେ ତେଲ ଯେଉଁଟା ଯାଏ ମଶାଲଟା ବା ଯେଉଁ ଦୀପ କହୁ, ସେଟା ଗୋଟେ ମଶାଲ ଆକାରର, ତା ଦେହରେ ତେଲ ଥାଏ, ଗରମ ତେଲ। ଗରମ ତେଲ ପଡ଼ିକି ତାଙ୍କ ଗୋଡ଼ରେ ପଡ଼ିଛି, ଦୁଇ ଜଣଙ୍କର ଯାକଙ୍କର ଗୋଡ଼ରେ ପଡ଼ିଛି। ତେଣୁ ତାଙ୍କ ଗୋଡ଼ ତେଲ, ଗରମ ତେଲ ପଡ଼ିଲା ପରେ ଫୋଟକା ହେଇଯାଇଛି, କିନ୍ତୁ ସେମାନେ ଚଲାବୁଲା କରୁଛନ୍ତି, କୌଣସି ଇଏ ନାହିଁ। ଇଏ କିନ୍ତୁ ଯୋଗେନ୍ଦ୍ର ବା ଯୋଗୀ ଭାଇ, ଯୋଗିଆ ଭାଇ ବେଡ଼୍ରେ ଶୋଇଥିଲେ, କିନ୍ତୁ ନର୍ମାଲ କଥାବାର୍ତ୍ତା କରୁଛନ୍ତି, ସବୁ ନର୍ମାଲ ଅଛି। ତେଣୁ ପ୍ରଭୁଙ୍କ ପାଖେ ବା ପ୍ରଭୁ ଲିଙ୍ଗରାଜକୁ ନିବେଦନ କରିବି ବା ପ୍ରାର୍ଥନା କରିବି, ଏଭଳି ଗୋଟେ ବଡ଼ ଅଘଟଣରୁ ନିଶ୍ଚିତ ଭାବେ ଆମକୁ ସମସ୍ତଙ୍କୁ ସୁଖଦ ଖବର ବା ଏଭଳି ଦୁର୍ଘଟଣା।
ଚିକିତ୍ସା ବ୍ୟବସ୍ଥା ସବୁ ସରକାର ବହନ କରିବେ?
ହଁ, ନିଶ୍ଚିତ ଭାବେ। ଏଇ କଥାରେ କ'ଣ ପଚାରିବା ଅଛି? ସମସ୍ତଙ୍କର, ତିନି ଜଣ ଯାକଙ୍କର ଚିକିତ୍ସା ସରକାର ସମ୍ପୂର୍ଣ୍ଣ ବହନ କରିବେ ଏବଂ କିଭଳି ଭାବେ ତାଙ୍କର ଶେଷ ମାନେ ଚିକିତ୍ସା ଶେଷ ପର୍ଯ୍ୟନ୍ତ ସମସ୍ତ ଯାହା ଯାହା ଖର୍ଚ୍ଚ ହେବ ସରକାର କରିବେ। ଏଥିରେ କୌଣସି ଇଏ ନାହିଁ। ଏଇଟା ଗୋଟେ ଆମ ଭାବାବେଗର କଥା। ତେଣୁ ପ୍ରଭୁଙ୍କର ମନ୍ଦିରରୁ ଯେତେବେଳେ ପଡ଼ିଯାଇଛନ୍ତି, ନିଶ୍ଚିତ ଭାବେ ଆମେ ତାଙ୍କର ଦାୟିତ୍ୱ ନେବା ଆମ ଦାୟିତ୍ୱ। ତେଣୁ ମୁଁ ଭାବୁଛି ସରକାର କ'ଣ, ଆମେ ସମସ୍ତେ ମିଶିକି ସେ କଥାକୁ ବୁଝିବୁ, କୌଣସି ଅସୁବିଧା ନାହିଁ।
କେଉଁଠି ଆହତ ହେଇଛି? ମୁହଁ ସାରା ରକ୍ତାକ୍ତ ଦେଖୁଛୁ ଆମେ ଫଟୋରେ।
ନାଇଁ, ମୁହଁଟି ଏଇଠି ଗୋଟେ ଫାଟି ଯାଇଥିଲା, ତାକୁ ବ୍ୟାଣ୍ଡେଜ୍ ଲାଗିଛି। ଗୋଡ଼ରେ ଯଦି ବା ଖଣ୍ଡିଆ ହେଇନାହିଁ, ଗୋଡ଼ଟି ମାଡ଼ ହେଇଯାଇଛି ଗୋଡ଼ ପାଖରେ, ଆଉ ନହେଲେ ସମ୍ପୂର୍ଣ୍ଣ ତାଙ୍କର ବଡି ସେମାନେ ଚେକ୍, ନିରୋର କୌଣସି ଅସୁବିଧା ନାହିଁ। ତେଣୁ ଫ୍ରାକ୍ଚର କୌଣସି ସୂଚନା ନାହିଁ ଏବଂ ବିପି ତାଙ୍କ ପରିବାର ଲୋକ ମଧ୍ୟ ଦେଖୁଥିବେ ଆପଣଙ୍କ ଟିଭି ମାଧ୍ୟମରେ।
ସମସ୍ତ ସାଙ୍ଗେ ସାଙ୍ଗେ ଚେକଅପ୍ ହେଇଗଲାଣି, ଯେଉଁଟା ଫ୍ରାକ୍ଚର, ଗୋଡ଼ ପୋଡ଼ ମାଡ଼ ହେଇଥିବ, ଫାଟିଥିବ?
ହଁ, ଯାହା ଡକ୍ଟର କହିଲେ ନିରୋର କୌଣସି, କାରଣ ମୁଖ୍ୟମନ୍ତ୍ରୀ ନିଜେ ପଚାରି ବୁଝୁଥିଲେ ନିରୋର କୌଣସି ପ୍ରୋବ୍ଲେମ୍ ନାହିଁ ବୋଲି, ଏବଂ ସିଏ ମଧ୍ୟ କହୁଛନ୍ତି ଯେ ନାଇଁ, ମୋତେ ସେମିତି କିଛି ମୋର କୌଣସି ଜାଗାରେ ଇଏ ଫ୍ରାକ୍ଚର ବା ମାଡ଼ ହେଲା ଭଳିଆ ଲାଗୁନାହିଁ। ଏବଂ ମୋତେ ଲାଗୁଛି ବୋଧେ କୌଣସି ଗୋଟେ ଅଂଶ ପଡ଼ିଲା ବେଳକୁ ବୋଧେ ଏଇ ମୁଣ୍ଡ, ଏଇ ବାଁ ଆଖି ପାଖ, ସରି, ଡାହାଣ ଆଖି ପାଖ ଗୋଟେ ଖଣ୍ଡିଆ ହେଇଯାଇଛି, ସେଇଥିରୁ ବୋଧେ ବ୍ଲଡ଼ ଇଏ ହେଇଥିବ। ଏବେ ସବୁ କ୍ଲିଅର୍ ଅଛି, ନର୍ମାଲ କଥାବାର୍ତ୍ତା କରୁଛନ୍ତି ଏବଂ
ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ବା ଖସି ପଡ଼ିଲେ ବୋଲି କିଛି ସୂଚନା ଦେଇଛନ୍ତି କି?
ନାଇଁ, କହିଲେ ମୁଁ ତ ପ୍ରତିବର୍ଷ ଗତ 30 ବର୍ଷ ଧରି ମୁଁ ମହାଦୀପ ଉଠାଏ। କେବଳ ଲିଙ୍ଗରାଜଙ୍କର ନୁହଁ, ଲିଙ୍ଗରାଜକୁ ଛାଡ଼ିକି ମଧ୍ୟ ସାରିଲା ପରେ ଆଉ କେଉଁଠି କେଉଁଠି ପ୍ରତିବର୍ଷ ସେ କହିଲେ ମୁଁ 20ରୁ 24 ଥର ଉଠାଏ, ବିଭିନ୍ନ ଜାଗାରେ ଦୀପ ଉଠାଏ ଚତୁର୍ଦ୍ଦଶୀ ପାଳି ହିସାବରେ। ତେଣୁ କେଉଁଠି କେତେବେଳେ ଗୋଡ଼ ଖସିଯାଏ, ଇଏ ହେଇଯାଏ, ଆମେ କଣ୍ଟ୍ରୋଲରେ। କିନ୍ତୁ ଆଜି ଯେତେବେଳେ ତଳେ ବହୁତ ଲୋକ ଥିଲେ, ସେ ଯେଉଁ ତେଲ ପଡ଼ିଯାଇଥିଲା, ତେଣୁ ତା ଦ୍ୱାରା ଫୋଟକା ଅଲଗା। ଚତୁର୍ଦ୍ଦଶୀ ବେଳେ ବେଶୀ ଲୋକ ନଥାନ୍ତି, ଯଦି ବା ହାତରୁ ଖସି ପଡ଼େ କି ଇଏ ହୁଏ, କିଛି କ୍ଷତି ହୁଏନି। କିନ୍ତୁ ଆଜି ଯେହେତୁ ତଳେ ବା ଗ୍ରାଉଣ୍ଡରେ ଲୋକ ବହୁତ ଜନସମାଗମ ଥିଲା, ଦୁଇ ଜଣଙ୍କ ଉପରେ ଗୋଡ଼ରେ ତେଲ ପଡ଼ିଛି, ତେଣୁ ଦୁଇ ଜଣଙ୍କର ଗୋଡ଼ ମଧ୍ୟ ଫୋଟକା ହେଇଯାଇଛି। ତାଙ୍କୁ ବ୍ୟାଣ୍ଡେଜ୍ କରିକି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ମେଡ଼ିକାଲରୁ ଯାହା ଇଏ ସମ୍ପୂର୍ଣ୍ଣ ସୁସ୍ଥ।
ଆପଣ ସ୍ଥାନୀୟ ବିଧାୟକ ହିସାବରେ ମନ୍ଦିରର ଏଇ ଯେଉଁ ପ୍ରସ୍ତୁତି ସମ୍ପର୍କରେ ଜାଣିଥିଲେ, ମନ୍ଦିରର ମହାଦୀପ 10ଟା ବେଳେ ଉଠିବ ବୋଲି ନିର୍ଦ୍ଧାରଣ କରାଯାଇଥିଲା, ତଥାପି ଅଧଘଣ୍ଟା ବିଳମ୍ବ ହେଲା, ସେଇଥିପାଇଁ କିଛି ଅଘଟଣ ଘଟିଗଲା କି?
ନାଇଁ, ଦେଖନ୍ତୁ, ଆମେ ଯାହା ସମୟ ନିର୍ଘଣ୍ଟ ହେଇଥିଲା 10ଟା ବେଳେ ଉଠିବା କଥା, ସେକେଣ୍ଡ ହାଫ୍ ପୂଜାରୁ 10-15 ମିନିଟ୍ ଲେଟ୍ ହେଇଥିଲା। ଆମେ ସେତେବେଳକୁ ସେ ଯେଉଁ ଭଜନ ଚାଲିଥିଲା, ପ୍ରଭୁଙ୍କର ଭଜନ ଚାଲିଥିଲା, ସେ ଷ୍ଟେଜ୍ ଉପରେ ଥିଲୁ ଏବଂ ଆମକୁ ଖବର ଦିଆହେଲା ଯେ ଆଉ 10 ମିନିଟ୍ ପରେ 10ଟା 15ରେ ଉଠିଯିବା କଥା। ସେତିକି ବେଳେ ବୋଧେ ଦୁର୍ଘଟଣା ଘଟିଛି, ସେଥିପାଇଁ ଆଉ 10-15 ମିନିଟ୍ ଡେରି ହେଇଯାଇଛି। ଆମେ ଯେତେବେଳେ ଏ ଘଟଣା ଘଟିଲା ତାପରେ ଆମେ, କାରଣ ସାଙ୍ଗେ ସାଙ୍ଗେ ଆଉ ଜଣେ ତାଙ୍କର ସେବାୟତ ଭାଇ ଦୀପକୁ ନେଇକି ଉଠେଇ ଦେଇଛନ୍ତି ଏବଂ ସେଇ ଭିତରେ ଖବର ଆସିଲା ଏବଂ ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ଆସିକି ଏଠି ଦେଖିଲେ।
ଯୋଗେନ୍ଦ୍ର ସମର୍ଥା କାଲି ସୁସ୍ଥ ହେଇକି ଘରକୁ ଫେରିବାର ସମ୍ଭାବନା ଅଛି କି?
ହଁ, ସେ ତ ସମ୍ପୂର୍ଣ୍ଣ, ସେ ତ କହୁଛନ୍ତି ମୁଁ ଆଜି ପଳେଇବି। ତେଣୁ ମୋ କହିବା କଥା ନାହିଁ, ଆମେ ତାଙ୍କୁ 24 ଘଣ୍ଟା ଅବଜରଭେସନରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଡକ୍ଟରଙ୍କୁ ଅନୁରୋଧ କରିଛନ୍ତି। ଯାହା ଯାହା ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ, ପୁରା ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କୁ ଅନୁରୋଧ କରାଯାଉଛି। ସିଏ କହିଲେ ନାହିଁ, ସେମିତି କିଛି ମୋର ଇଏ ନାହିଁ, ମୁଁ ଚାଲିପାରୁଛି, ଯଦି ବା ମୋତେ କିଛି ବଡ଼ିରେ ଇଏ ହେଉନି, କେବଳ ମୁହଁଟା ଗୋଟେ କେଉଁଠି ବାଜି ଯାଇଛି, ଖଣ୍ଡିଆ ହେଇଛି ଏବଂ ଗୋଡ଼ ବାଁ ଡାହାଣ ପଟ ନା ବାଁ ପଟ ଗୋଡ଼ ଗୋଟେ ମାଡ଼ ହେଇଯାଇଛି, ସେତିକି ଇଏ ହେଇଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସିଧାସଳଖ ତାଙ୍କ ମୁହଁରୁ ମୁଁ ଏ କଥା ଶୁଣିଲି।
ତ ଶୁଣୁଥିଲେ ବାବୁ ସିଂ ବିଧାୟକଙ୍କର ପ୍ରତିକ୍ରିୟା। ଏବେ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ଯିଏ ଯାଇକି ସେ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ମଧ୍ୟ ଆସିକି ଆଲୋଚନା କରିଥିଲେ ଯେଉଁ ଆହତ ସେବାୟତଙ୍କ ସହିତ। ଜଗନ୍ନାଥ ବାବୁ, ଏଭଳି ଅଘଟଣ କେବେ ଦେଖିଛନ୍ତି କି ଲିଙ୍ଗରାଜ ମନ୍ଦିରରେ ଜଣେ ସେବାୟତ ଯେତେବେଳେ ମହାଦୀପ ଉଠେଇକି ନେଲାବେଳେ ଖସି ପଡ଼ିବା, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିପାରେ?
ନାଇଁ, ଏଭଳିଆ ଅଘଟଣ ତ ଆମେ କେବେ ଶୁଣିନଥିଲୁ, ଏଇଥର ହେଲା। କାହିଁକିନା ଯେଉଁ ସେବାୟତ ଅଛନ୍ତି ଯୋଗେନ୍ଦ୍ର ସମର୍ଥା, ତାଙ୍କର ଯାହା ଆମେ ବୁଝୁଥିଲୁ, ସିଏ ପୃଥ୍ୱୀରାଜ ହରିଚନ୍ଦନଙ୍କର ସାଙ୍ଗ ବୋଲିକି ସେ ନିଜେ କହିଲେ, ଛୋଟବେଳର ସାଙ୍ଗ। ତାମାନେ ସିଏ ପାଖାପାଖି 57 58ର ଏଜ୍ ହେବ। ତେଣୁ ଇଏ ଗୋଟେ ବି ଏଜ୍ର ଦୃଷ୍ଟିକୋଣରୁ ବି ହେଇଥାଇପାରେ, ତରବରିଆ ହେଇକି ରହିଛନ୍ତି। ମାନେ ସିଏ ବି ନିଜେ କହୁଛନ୍ତି ମାସକୁ ପ୍ରତ୍ୟେକ ମାସରେ ମୁଁ 2 ଥର ଯାଏ ଉପରକୁ। ତେଣୁ ବର୍ଷକୁ 12 ମାସରେ 24 ଥର ଯାଉଛନ୍ତି, ଅଭ୍ୟସ୍ତ ଅଛନ୍ତି। ଆଜି 10-12 ଫୁଟରୁ ହାଇଟ୍ରୁ ସେ ଯେହେତୁ ତରବର ଅଛନ୍ତି, ମୁଁ ଭାବୁଛି ବୟସ ଅଧିକ ଅବସ୍ଥା କାରଣରୁ ଏ ଘଟଣା ହେଇଥାଇପାରେ। ତେଣୁ ନିଶ୍ଚିତ ରୂପେ ଏଇଟାକୁ ପର ମୁହୂର୍ତ୍ତରେ ଦେଖିବାକୁ ପଡ଼ିବ।
ଯେହେତୁ ସେ ଜଣେ ସେବାୟତ, ଉପବାସ ଥାଇପାରନ୍ତି, ବୟସ 57ରୁ 58 ବର୍ଷ ବୟସ, ସେ କିଛି ଉପବାସ ଥିବା ଯୋଗୁଁ ହୁଏତ ଅସୁସ୍ଥତା ଅନୁଭବ କରିକି ଚଢ଼ିଲା ବେଳେ ଖସି ପଡ଼ିଲେ କି, ସେମିତି ଅନୁମାନ କରାଯାଇପାରେ କି?
ହଁ, ମୁଁ ଭାବୁଛି ଦେଖନ୍ତୁ, ତାଙ୍କର ପ୍ରାକ୍ଟିସ୍ ଅଛି, ଏଥିରେ ଅସୁବିଧା କିଛି ନାହିଁ। କିନ୍ତୁ ସମୟକ୍ରମେ ବୟସ ବି ଗୋଟେ ବାଧକ ସାଜିଥାଏ। ମୁଁ ଭାବୁଛି ଏଇଟା ଗୋଟେ ମାନଦଣ୍ଡ ରହିବା ଆବଶ୍ୟକତା ଅଛି ଆଗାମୀ ଦିନରେ। ଏଗୁଡ଼ାକ ସବୁ ଦେଖିବା କଥା, ମାନେ ଫିଜିକାଲ ଫିଟନେସଟା ନିହାତି ଦରକାର, କାହିଁକିନା ଏତେ ଉପରକୁ ଯାଇକି ସେମାନେ ମହାଦୀପକୁ ଲଗାଉଛନ୍ତି ଯେତେବେଳେ, ସେଭଳିଆ ଫିଟନେସ୍ ବି ରହିବା ଦରକାର। ତେଣୁ ତାଙ୍କର ଫିଟନେସ୍ ଅଛି, ମନା କରୁନି, କିନ୍ତୁ କେଉଁଠି ନା କେଉଁଠି ବୟସ।
ତାମାନେ ଆଗାମୀ ବର୍ଷ ଗୁଡ଼ାକରେ ଏଭଳି ଅଘଟଣ ଘଟିବା ପରେ ମନ୍ଦିର ପ୍ରଶାସନ ଗୋଟେ ନିଷ୍ପତ୍ତି ନେବା ଦରକାର, ଯେଉଁ ସେବାୟତମାନେ ମହାଦୀପ ଉଠେଇବେ ସେମାନଙ୍କର ଗୋଟେ ବୟସ ମାନଦଣ୍ଡ ରହିବା ଦରକାର ଆଉ ସୁସ୍ଥ ଥିବା ଦରକାର।
ନିଶ୍ଚିତ ରୂପେ ମୁଁ ଏ କଥାଟା ବୁଝୁଥିଲି, ଏଭଳିଆ କିଛି ସେମିତିକା ହେଉନି। ଯେଉଁ ସେବାୟତ ପ୍ରତ୍ୟହ ଏ ଅଭ୍ୟାସ ଅଛି ସେମାନେ ଯାଉଛନ୍ତି, ଆଉ ତାଙ୍କ ସହିତ ବି ବହୁତ ସେବାୟତ ପ୍ରାକ୍ଟିସ୍ ବି କଲା ଭଳିଆ ବି ଯାଉଛନ୍ତି, ଆମେ ଦେଖୁଥିଲୁ ଯାହା।
ମୁଁ ଭାବୁଛି ଗୋଟେ ବୟସର ସୀମା ବି ରହିବା ଦରକାର। ସେବାୟତ ଯେତେ ପ୍ରାକ୍ଟିସ୍ ଥାଇ ବୟସ, ଆପଣ ଦେଖନ୍ତୁ, ଗୋଟେ ଖେଳିଲଟା 40 ବର୍ଷ ପରେ କ'ଣ କିଏ ଯାଉଛି ଖେଳୁଛି କି? ବୟସ ବା ଯେତେ ଫିଟନେସ୍ ଥିଲେ ମଧ୍ୟ ତାର ଗୋଟେ ବୟସର ବାଡ଼ ରହିବା ଦରକାର। ତେଣୁ ଏ କ୍ଷେତ୍ରରେ କାହିଁ ନ ହେବ? ଯେତେବେଳେ ଏତେ ଉଚ୍ଚାରେ ଯାଇକି ରହୁଛନ୍ତି, ତାଙ୍କର ତ ନିଶ୍ଚିତ ରୂପେ ଫିଜିକାଲ ଫିଟନେସଟା ତାଙ୍କର ଟେଷ୍ଟ ହେବା ଦରକାର। ମୋର ମତ, ମୁଁ ଯାହା ଆଜି ଦେଖିଲି, ଇଏ କଲି, ଏଥିରେ ଫିଜିକାଲ ଫିଟନେସ୍ ପ୍ରତ୍ୟେକ ସେବାୟତଙ୍କର, ଯେଉଁମାନେ ଉପରକୁ ଯିବେ, ସବୁ ବଡ଼ି ଫିଟ୍ ଅଛି କି ନାହିଁ। ତେଣୁ ଏଇ କଥାକୁ ଅନୁଧ୍ୟାନ କରିବା ଦରକାର। ଆଗାମୀ ଦିନରେ ଏଭଳି ଅଘଟଣ ହେବ ନାହିଁ ଯେମିତି। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ବହୁତ କମ୍ ଉଚ୍ଚାରୁ 10 ଫୁଟ 12 ଫୁଟରୁ ଖସି ପଡ଼ିଛନ୍ତି। କିନ୍ତୁ ଯଦି ଏ କଥାଟା ବହୁ ଉପରେ ଥାଆନ୍ତା କଥାଟା, ତାହେଲେ ଆଜି ଗୋଟେ ଅଲଗା କଥା ହେଇଥାନ୍ତା। ସେଥିପାଇଁକି ମୁଁ ଭାବୁଛି ଆଗାମୀ ଦିନରେ ଏ ସେବାୟତ ମାନେ ମଧ୍ୟ ଏଥିରେ ସହଯୋଗ କରିବେ। ଏ କଥାକୁ ନିୟମ ମୁତାବକ ହେବା ଦରକାର। ମାନେ କେଉଁମାନେ କେଉଁ କେଉଁ ଏଜ୍ର ସେବାୟତ, ତାର ଫିଜିକାଲ ଫିଟନେସ୍, ତାକୁ ଏଇଗୁଡ଼ାକ ଏଇ ଦେଖିକି, ମାନଦଣ୍ଡ ଦେଖିକି ସେମାନଙ୍କୁ ତାକୁ ଇଏ କରିବା, ଆଲାଉ କରିବା। ଆମେ ସମସ୍ତେ ତ କହିବା ଫିଜିକାଲ ଫିଟନେସ୍ ସମସ୍ତେ ଆମେ ଠିକ୍ ଅଛେ। ତେଣୁ ଏ କଥାକୁ ଗୁରୁତ୍ୱ ଦେବା ଦରକାର।
ତ ଶୁଣୁଥିଲେ ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା। ଏ ଭାଇ ଯିଏ ଅଛନ୍ତି ସେବା ପ୍ରତିନିଧି, ଯେତେବେଳେ ସେ ଆହତ ସେବାୟତ ଯେତେବେଳେ ଖସି ପଡ଼ିଥିଲେ, ସେମାନଙ୍କୁ ଉଠାଇକି କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ସେ ସେବାୟତ ଯୋଗେନ୍ଦ୍ର ସମର୍ଥଙ୍କର ସ୍ୱାସ୍ଥ୍ୟାବସ୍ଥା ଆପଣ କେବେ କେଉଁ ପରିସ୍ଥିତିରେ ଉଠେଇକି ଆଣିଥିଲେ?
ସେ ଯେତେବେଳୁ ମହାଦୀପ ଉଠୁଥିଲେ, ମନ୍ଦିର ପରିକ୍ରମା କରିକି ମହାଦୀପ ଉଠୁଥିଲେ, ସେଇ ସମୟରେ 10-12 ଫୁଟ ଉପରକୁ ଉଠିଥିଲେ, ସଡନ୍ ପଡ଼ିଗଲେ ତଳେ। ପଡ଼ିଯିବା ତାଙ୍କର ଏଇ ଜାଗାଟା ଫାଟିଗଲା। ଫାଟିଗଲା ଯେମିତି ବ୍ଲଡ଼, ମାନେ ବ୍ଲଡ଼ ବହୁତ ଜୋରେ ବାହାରିଲା ଏବଂ ଆମେ ଯେଉଁ ସେବା ପ୍ରତିନିଧି ଥିଲୁ, ତାଙ୍କୁ ଇମିଡ଼ିଏଟ୍ ଆମ୍ବୁଲାନ୍ସ ଯୋଗେ ନେଇକି ପଳେଇ ଆସିଲୁ ହସ୍ପିଟାଲ। ହସ୍ପିଟାଲରେ ନେଇକି ଆସିଲା ପରେ ଷ୍ଟିଚ୍ ପଡ଼ିଲା ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ମାନେ ଭଲ ଅଛି।
ଆପଣ ଦେଖିଛନ୍ତି ଯେତେବେଳେ ଖସି ପଡ଼ିଲେ?
ଆଜ୍ଞା, ଆମେ ଯେହେତୁ ସେବା କରୁଥିଲୁ ମନ୍ଦିର, ଆଜି ଦିନ ସାରା ଅଛୁ, ଦିନ ସାରା ସେବା କରୁଥିଲୁ ଆମେ। ଯେତେବେଳେ ମହାଦୀପ ବି ଉଠିଲା, ଆମେ ମନ୍ଦିର ପରିକ୍ରମାରେ ଆମେ ପୁରା ସାଇଡ଼୍ କରୁଥିଲୁ, ଯେଉଁ କ୍ରାଉଡ଼ କାଳେ ଛୁଇଁ ଦେବେ, ପୁଣି ଛୁଆଁ ହେବ, ସେଥିପାଇଁକି ଆମର ଯାହା କର୍ତ୍ତବ୍ୟ ଥିଲା ଆମେ କର୍ତ୍ତବ୍ୟ କରୁଥିଲୁ। ସେଇ ସମୟରେ ଠିକ୍ ମହାଦୀପ ଉଠୁଥିଲା, ଆମେ ଲାଇଭ୍ ଭିଡ଼ିଓ ବି କରୁଥିଲୁ। ସେଇ ସମୟରେ ବି ସେ ପଡ଼ିଥିଲେ ଆଉ ତତ୍କ୍ଷଣାତ୍ ଆମେ ତାଙ୍କୁ ନେଇକରି ଆମ୍ବୁଲାନ୍ସ ଯୋଗେ ମନ୍ଦିର ବାହାରକୁ ଆଣିଲୁ। ଆମ୍ବୁଲାନ୍ସ ଯୋଗେ ଆମେ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଆସିଲୁ।
ସାରା ରକ୍ତାକ୍ତ ହେଇଯାଇଥିଲା?
ମନ୍ଦିର ସାରା ରକ୍ତ ତ ନାହିଁ।
ପଡ଼ିଥିଲେ?
ଯେଉଁଠି ପଡ଼ିଥିଲେ, ତାଙ୍କୁ ଆଣିବା ଭିତରେ ଯାହା ବ୍ଲଡ଼ ଯଦି ପଡ଼ିଥିବ, ଆମେ ତ ସେଇଟା ଦେଖିନୁ। ଆଣିବା ପଡ଼ିବ, ଆଣିବା ଏଇ ହାତ ସାରା ବି ଦେଖିପାରୁଥିବେ ଆମର ବ୍ଲଡ଼ ହେଇଛି।
ଚାପିକି ବି ଧରିକି ପୁରା ଇମିଡ଼ିଏଟଲି ଧରିକି ପଳେଇ ଆସିଛୁ ଆମେ। ତ ସାଙ୍ଗେ ସାଙ୍ଗେ ଧରିକି ଆମ୍ବୁଲାନ୍ସ ସାଙ୍ଗେ ଯେଉଁ ନେଇକି ଆସିଲୁ, ସେ ତେଲ ଯେଉଁ ଦୀପ ଗୁଡ଼ା ବାହାରେ ଲାଗିଥିଲା, ସେଇଟା ଟିକେ ଲାଗିକି ଗୋଡ଼ ଟିକେ ଯାହା ଫଟକା ଫଟକା ଯାହା ହେଇଛି, ତଥାପି ଠିକ୍ ଅଛି ଆମ।
ପ୍ରାୟ 9:30 ପାଖାପାଖି ଆସିଥିଲେ ଯୋଗେନ୍ଦ୍ର ସମର୍ଥ। ତାଙ୍କର ଇଞ୍ଜୁରି ଥିଲା ମୁହଁରେ ଏବଂ ବାଁ ଗୋଡ଼ରେ ଥିଲା। ତାଙ୍କୁ ଏଇଠି ଆମେ ପ୍ରାଥମିକ ଚିକିତ୍ସା ଦେଲା ପରେ ତାଙ୍କୁ ଏବେ ଅବଜରଭେସନରେ ରଖିଛୁ। ଏବେ ଆଇସିୟୁରେ ସେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆମର ସବୁ ବିଶେଷଜ୍ଞମାନେ ଇଏ କରୁଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେ ସୁସ୍ଥ, ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି, ଭଲ ଅଛନ୍ତି।
କଥାବାର୍ତ୍ତା ହେଉଛନ୍ତି?
ହଁ, ପୁରା ବିପଦମୁକ୍ତ, କିଛି ନାହିଁ, ପୁରା ନର୍ମାଲ୍ ଅଛନ୍ତି। ତାଙ୍କର ମୁହଁରେ ଖାଲି ଇଞ୍ଜୁରି ଅଛି ଆଉ ବାଁ ଗୋଡ଼ରେ ଟିକେ ସାମାନ୍ୟ ଆଘାତ ହେଇଛି। ସୁବିଧା ଭଲ ଅଛନ୍ତି।
ଇଞ୍ଜୁରି କୋଉଠି, ମାନେ ଗୋଡ଼ ଭାଙ୍ଗିଯିବା?
ନାଇଁ, ସେଇଟା ତ ଏବେ ଏକ୍ସରେ ଏବେ କରାହେଲା, ତାଙ୍କର ରିପୋର୍ଟ ଆସିନି। ଏକ୍ସରେ କରାହେଇଛି ଏବେ ଏବଂ ସିଟି ସ୍କାନ୍ କରାହେବ ଏବେ। ଆଉ ସେଇଟା କିଛି ଆସିନି, ରିପୋର୍ଟ ଆସିଯିବ।
ବିପଦମୁକ୍ତ?
ହଁ, ବିପଦମୁକ୍ତ, କୌଣସି ମୁଣ୍ଡରେ ଆଘାତ ବିଶେଷ ନାହିଁ କି ପୁରା କନସିୟସ୍ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
2-3 ଦିନ ରହିବେ ଏଠି ନା?
ନାଇଁ, ଏବେ ସେଇଟା ତ କହିହେବନି। ବର୍ତ୍ତମାନ ଇନଭେଷ୍ଟିଗେସନ୍ କ'ଣ ବାହାରୁଛି ଦେଖିବା, ତାପରେ କହିବା।
ନାଇଁ, ଠିକ୍ ଅଛନ୍ତି ସେ। ଟ୍ରିଟମେଣ୍ଟ ହେଇଛି, ଇମିଡ଼ିଏଟଲି ଡକ୍ଟରମାନେ ଆସିକି ଯାହା କରିବା କଥା ଟ୍ରିଟମେଣ୍ଟ ଆରମ୍ଭ କଲେ ଆଉ ଭଲ ଅଛନ୍ତି, କିଛି ଅସୁବିଧା କିଛି ନାହିଁ। ଆମେ ଯାହା ବୁଝୁଛୁ, ବେଶୀ କିଛି ଅସୁବିଧା କିଛି ନାହିଁ, ଠିକ୍ଠାକ୍ ଅଛି।
ଅଘଟଣର କାରଣ?
ଯାହା ଆମେ ଯାହା ବୁଝିବାକୁ ଚାହୁଁ, ଇନକ୍ୱାରି ହେଇନି, ଇନକ୍ୱାରି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟଲି ଯାହା ଜଣାପଡ଼ୁଛି, ବୋଧେ ସେ ଗୋଡ଼ ଖସିଗଲା, ସେ ପଡ଼ିଯାଇଛି।